ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଜାଣିବା ମଟରରୁ ଆମ୍ପିୟର କେମିତି ବାହାର କରାଯାଏ। ଠିକ୍ ଅଛି, କେଉଁ ସୂତ୍ର ପକାଇକି କାଲକୁଲେସନ୍ କରି ଆମେ ଆମ୍ପିୟର ବାହାର କରନ୍ତି। ଓକେ, ଯେତେବେଳେ ତମେ ଗୋଟେ ମଟର ଡିଜାଇନ୍ କରିବ, ଠିକ୍ ଅଛି, କୌଣସି କାମ ପାଇଁ, ଘର ପାଣି ପାଇଁ ହଉ କିମ୍ବା ଧାନ ହଲର ପାଇଁ ହଉ କିମ୍ବା କୌଣସି ଜିନିଷ ପେଶିବା ପାଇଁ ହଉ, ଯେଉଁଠିକି ବି ତମେ ଯିବ ଗୋଟେ ଇଞ୍ଜିନିୟର ଲେବୁଲରେ, ଠିକ୍ ଅଛି, ଗୋଟେ ଇଞ୍ଜିନିୟର, ତମେ ତ ITI କିମ୍ବା ଡିପ୍ଲୋମା କରିଛ, ଯେତେବେଳେ ଆମେମାନେ ହେଲା ଇଞ୍ଜିନିୟର ଲେବୁଲରେ ଯେତେବେଳେ ଗୋଟେ ସିଷ୍ଟମ୍ ପାଇଁ ମଟର ଡିସାଇଡ଼୍ କରାଯାଏ, ମଟରକୁ ଡିଜାଇନ୍ କରାଯାଏ, ସର୍ବପ୍ରଥମେ କ'ଣ ନିଆଯାଏ ନା ଡ୍ୟୁଟି ନିଆଯାଏ। ମୁଁ ୟାର ପୂର୍ବ ଭିଡ଼ିଓରେ କହିଥିଲି, ଡ୍ୟୁଟି S1 ନିଆଯାଏ। ତାପରେ ଡ୍ୟୁଟି ହିସାବ କରିସାରିଲା ପରେ, ଡ୍ୟୁଟି ସାଇକେଲ ହିସାବ କରିସାରିଲା ପରେ ଆମେ କିଲୋୱାଟ୍ ଆଉ HP ହିସାବ କରୁ। ଠିକ୍ ଅଛି, ଏଇ କାମ ପାଇଁ ଆମକୁ ଏତିକି ହର୍ସ ପାୱାର ଦରକାର। ଠିକ୍ ଅଛି, ଅଲରେଡ଼ି ଲେଖା ଅଛି, ତୁମେ ଆଗକୁ ଯେତେବେଳେ ଧୀରେ ଧୀରେ କାମ କରିଯିବ ସେ ସବୁ ବିଷୟରେ ଜାଣିଯିବ, ତୁମର ଆଇଡ଼ିଆ ପଶିଯିବ, ଗୋଟେ ମୋଟାମୋଟି ଭାବରେ ଗୋଟେ ତୁମକୁ ଆଇଡ଼ିଆ ପଶିଯିବ। ଠିକ୍ ଅଛି, କ'ଣ ନା ଯେତେବେଳେ ମଟର ଡିଜାଇନ୍ କରାଯାଏ ସେତେବେଳେ ସର୍ବପ୍ରଥମେ ଡ୍ୟୁଟି ସାଇକେଲ ନିଆଯାଏ, ଏକ ନମ୍ବର ପଏଣ୍ଟ। ଦ୍ୱିତୀୟ ନମ୍ବର ପଏଣ୍ଟ ହେଉଛି କ'ଣ ନା HP ହିସାବ କରାଯାଏ, ଆମକୁ ଏତିକି ହର୍ସ ପାୱାର ବାହାର କରାଯାଏ। ତାପରେ 1 HP is equal to 746 watt ବା 0.746 କିଲୋ ୱାଟ୍। ତାପରେ କିଲୋ ୱାଟ୍ ଆମେ କାଲକୁଲେଟ୍ କରିଦିଅନ୍ତି। ଏଟା ସିମ୍ପଲ୍ ମେଥଡ଼ ହେଲା, ଆମେ କେମିତି HP calculate କରିବା, କିଲୋ ୱାଟ୍ ଯଦି ନହେଲା ତା ପାଇଁ ଗୋଟେ ଭିଡ଼ିଓ ଆମେ ବନେଇଦେବା। ଠିକ୍ ଅଛି, ତ ଯେତେବେଳେ ମଟର ତମେ ମାନେ କାମ ଡିଜାଇନ୍ କରିଦେଲ, ଏଟା ସିମ୍ପଲ୍ ହେଲା, ତମେ ମଟର ଡିଜାଇନ୍ କରିଦେଲ। ଠିକ୍ ଅଛି, ଆମର ଏଇ ଡ୍ୟୁଟି ସାଇକେଲ ଦରକାର, ଏତିକି ଆମକୁ କ'ଣ ହର୍ସ ପାୱାରର ମଟର ଦରକାର, ଏତିକି ହର୍ସ ପାୱାର is equal to ଏତିକି କିଲୋ ୱାଟ୍, ଆମର ମଟର ବାହାରି ପଡ଼ିଲା। ଠିକ୍ ଅଛି, ଏଇ ମଟର ବାହାରି ପଡ଼ିଲା, ଆମର 90 କିଲୋ ୱାଟ୍ ଆଣିବା କି 37 କିଲୋ ୱାଟ୍ର ମଟର ଆଣିବା। ଠିକ୍ ଅଛି, ମଟର ଆମର ଏ ମଟର ହେଇ ଡିଜାଇନ୍ ହେଇଗଲା। ଓକେ, ଯେତେବେଳେ ମଟର ତମେ ବସେଇବ, ତା ପାଇଁ ଯେଉଁ ଜିନିଷ ସବୁ ନଗେଇବ, ସେ ଯେଉଁ DOLରେ ଚଲାଅ କିମ୍ବା ଷ୍ଟାର ଡେଲ୍ଟାରେ ଚଲାଅ, ତା ନାଗି କେବୁଲ ପକେଇବ, କଣ୍ଟାକ୍ଟର ନଗେଇବ, ବ୍ରେକର ଲଗେଇବ, ରିଲେ ଲଗେଇବ, ହେଲା, ଏ ସବୁ ଯେଉଁ ଯେତିକି ସବୁ ତାମ ଝାମ କରିବ ତମେମାନେ, ଇଏ ସବୁ ଯାକ ହେଉଛି କ'ଣ ନା ଆମ୍ପିୟରକୁ ନେଇକି ହିଁ ତମେ କରିବ। ଏତିକି ମନେ ରଖିଥା। ଆଉ ସେଠି ଆଉ କିଲୋ ୱାଟ୍ ଲାଗିବନି। ତମେ ଯେତେବେଳେ ଗୋଟେ ତା ଦେହରେ କେବୁଲ ପଡ଼ିବ କିମ୍ବା ବ୍ରେକର ନଗେଇବ, କଣ୍ଟାକ୍ଟର ନଗେଇବ, ସେ DOLରେ ଚଲାଅ କି ଷ୍ଟାର ଡେଲ୍ଟାରେ ଚଲାଅ, ଏଇ ଦୁଇଟାରେ ତ ଚଲେଇବ, ଫିଡରରେ ହେଲା କି ଷ୍ଟାର୍ଟରରେ ଚଲେଇବ, ତ ଯାହା ବି କର, ସେ ଯେଉଁ ଷ୍ଟାର୍ଟର ତିଆରି କରିବା ପାଇଁ ଆଉ ମଟରକୁ ସପ୍ଲାଏ ଦେବା ପାଇଁ ଯେଉଁ କେବୁଲ ପକେଇବ, ଆଉ ସେ ଷ୍ଟାର୍ଟରରେ ଯେଉଁ କଣ୍ଟାକ୍ଟର ଲାଗିବ, ବ୍ରେକର ଲାଗିବ, ରିଲେ ଲାଗିବ, ଟାଇମର ଲାଗିବ, ଯେତେ ଜିନିଷ ସେ ଯେଉଁ ୱାରିଂ ଲାଗିବ, ତାର ଟିଭି ଲାଗିବ, ଟର୍ମିନାଲ ଟିଭି, ସ୍ଲଟ୍, ଯାହା ବି ଲାଗିବ, ସବୁ ଯାକ ଏଇ ଆମ୍ପିୟରକୁ ହିସାବ କରିକି ହିଁ ଲଗାଯିବ। ମନେ ରଖ, ଆମ୍ପିୟରକୁ ହିସାବ କରିକି ହିଁ ଲଗାଯିବ। ଓକେ, ତ ସେଇ ଆମ୍ପିୟର କେମିତି ଆମେ ବାହାର କରିବା? ଠିକ୍ ଅଛି, ସପୋଜ ଧର ଆମର ନେମ୍ ପ୍ଲେଟ୍ଟା ନାହିଁ, କିମ୍ବା ଆମର ନେମ୍ ପ୍ଲେଟ୍ ନାହିଁ, ନେମ୍ ପ୍ଲେଟ୍ ଅନୁସାରେ ହେଲା ଆମ୍ପିୟରଟା ଲିଭି ଯାଇଛି, ତ ଆମେ ଏ ମଟରର ଆମ୍ପିୟର କେମିତି ବାହାର କରିବା? ଠିକ୍ ଅଛି, ଆମ୍ପିୟର କେମିତି ବାହାର କରିବା? ତ ଆମ୍ପିୟର ବାହାର କରିବା ପାଇଁ ଏଠି ମୁଁ ଦୁଇ ପ୍ରକାର ଦେଇଛି। ଗୋଟେ ହେଉଛି ଯଦି ତମେ ଭୋଲ୍ଟେଜ ତ ଜାଣିଥିବ, ଠିକ୍ ଅଛି, ଭୋଲ୍ଟେଜ ତମେ ଜାଣିଥିବ, 415 ଭୋଲ୍ଟ ମଟର, ଠିକ୍ ଅଛି, 415 ହଉ କିମ୍ବା ଆମେ ଏଠି କ'ଣ କରିବା, AC ଆଉ DC ପାଇଁ କରିବା, କିନ୍ତୁ ହିସାବ କରିବା ଥ୍ରୀ ଫେଜ୍ ପାଇଁ। ଓକେ, AC ଆଉ DC ଦୁଇଟା ଯାକ କରିବା, ହେଲା, ଜାଣିବା, କିନ୍ତୁ ହିସାବ କରିବା ତ କାଲକୁଲେଟ୍ କରିବା ଥ୍ରୀ ଫେଜ୍ ପାଇଁ, ସିଙ୍ଗଲ ଫେଜ୍ ପାଇଁ ଆଉ ଗୋଟେ ମୁଁ ଭିଡ଼ିଓ ଆଣିବି। ଓକେ, ତ ଯେତେବେଳେ ଆମେ ଏଠି ମଟର ଦେଖିଦେଲେ, ଭୋଲ୍ଟେଜ ତ ଜାଣିଛନ୍ତି, 415 ଭୋଲ୍ଟ ହଉ କିମ୍ବା 220 ଭୋଲ୍ଟ ହଉ କି 630 ହଉ, 6.6 kV ହଉ, ଯାହା ବି ହଉ, ଆମେ ଭୋଲ୍ଟେଜ ଜାଣିଲେ ଥ୍ରୀ ଫେଜ୍ କିମ୍ବା ସିଙ୍ଗଲ ଫେଜ୍ ହେଲା। ଭୋଲ୍ଟେଜ ଜାଣି ସାରିଲା ପରେ ଯଦି ଆମେ HP ଜାଣିଥିବା ତାହା ପାଇଁ ଗୋଟେ ସୂତ୍ର, ଯଦି କିଲୋୱାଟ୍ ଜାଣିଥିବା ତା ପାଇଁ ଗୋଟେ ସୂତ୍ର, ଦୁଇଟା ଯାକ ଅଲଗା ଅଲଗା। HP ଯଦି ଜାଣିଥିବା ତାହେଲେ ଆମ୍ପିୟର ବାହାର କରିପାରିବା, ତା ପାଇଁ ଗୋଟେ ସୂତ୍ର ଅଛି। ଯଦି କିଲୋୱାଟ୍ ଜାଣିଥିବା ତା ପାଇଁ ଗୋଟେ ସୂତ୍ର ଅଛି। ଠିକ୍ ଅଛି, ତ ଏଠି ଆମେ ଯାହା ବି ହେଲେ ଗୋଟେ ଜାଣିଥିବା ଦରକାର, ଆଇଦର 90 କିଲୋୱାଟ୍ ନହେଲେ 120 HP। Okay, ତ ଏଠି କ'ଣ କହୁଛି, ଇଏ ହେଉଛି କ'ଣ, ଏ ଯେଉଁ ଦୁଇଟା ଦେଖୁଛ AC current ପାଇଁ, ଓକେ, ଅଲ୍ଟରନେଟିଭ୍ କରେଣ୍ଟ, ଆଉ ଇଏ ହେଉଛି DC current ପାଇଁ। ଠିକ୍ ଅଛି, AC DC current ପାଇଁ, ଇଏ ହେଉଛି AC current ପାଇଁ। ଓକେ, ତ ଇଏ AC କରେଣ୍ଟର ଇଏ ସିଙ୍ଗଲ ଫେଜ୍, ଇଏ ଥ୍ରୀ ଫେଜ୍।
ଟୁ ଫେଜ୍ଟା ମୁଁ କାଟିକି ବାହାର କରିଦେଇଛି, ହେଲା କି? ଟୁ ଫେଜ୍ଟା ମୁଁ କାଟିକି ବାହାର କରିଦେଇଛି। ଯଦି କହିବ, ମୁଁ ଆର ଭିଡ଼ିଓରେ ଆଡ଼୍ କରିଦେବି। ଓକେ, କମେଣ୍ଟ ମାଧ୍ୟମରେ କହିବ, ହେଲା। କିନ୍ତୁ ୟା ଭିତରେ ଗୋଟେ କ'ଣ ହେଉଛି ଫରକ, ତମମାନଙ୍କୁ ମାନେ ଅଧେ ଭକୁଆ ବନାଯାଏ, ହେଲା। ଭକୁଆ ବନାଯାଏ କେମିତି ନା, ତମକୁ ତ ସୂତ୍ର ତ ଠିକ୍ କରାଯାଏ, ତା ଭିତରେ ଗୋଟେ କେଁ ରଖିଦିଅନ୍ତି। ମୁଁ ଯେତେବେଳେ କହିବି, ତମେ ଭିଡ଼ିଓଟା ପଜ୍ କରିବ, ଯାଇକି ୟୁଟ୍ୟୁବ୍ ଖେଳେଇବ କିମ୍ବା ନେଟ୍ ଖେଳେଇବ, ଯାହା ବି ଖେଳେଇବ, ହେଲା, ତମକୁ ଏଇ ସୂତ୍ର ହିଁ ମିଳିବ, ହେଲା। କିନ୍ତୁ ଆ ଭିତରେ ଗୋଟେ କେଁ ଅଛି, ଆମେମାନେ ଆଗକୁ ଜାଣିବା, ଠିକ୍ ଅଛି। ତ HP ଯେତେବେଳେ ସିଙ୍ଗିଲ୍ ଫେଜ୍ରେ ଆମେ ଆମ୍ପିୟର ବାହାର କରିବା, ଆମ୍ପିୟର୍ସ ୱିଥ୍ HP, ତାମାନେ ଆମକୁ HP ଜଣା ଅଛି, ଆମ୍ପିୟର ବାହାର କରିବା, ତାହେଲେ କ'ଣ ହେବ ନା HP into 746, 746 divide by E। E ଏଠି ହେଉଛି ଏନର୍ଜି ବା ଭୋଲ୍ଟେଜ୍, ହେଲା। ଆମର ଏଇ ଯେଉଁ ଭୋଲ୍ଟ ଅଛି, 415 ଭୋଲ୍ଟ, ଠିକ୍ ଅଛି, ଇଏ ସେଇ ଇ। ମନେ ରଖିବ, E is equal to voltage, ଏଇଟା ମନେ ରଖିଥିବ। Energy, E is equal to energy, energy ମାନେ ଭୋଲ୍ଟେଜ୍, ହେଲା। ତାପରେ ଏଫିସିଏନ୍ସି EFF, ଏଠି EFF ମଟରରେ ଦେଇଛି, ଠିକ୍ ଅଛି। EFF ମଟର ଦେଖି ଦେଇଛି ହେଇ EFF, ଠିକ୍ ଅଛି। ଏଠି ବି ଦେଇଛି EFF। ତ ସେ EFF into PF, power factor। ଏ ଯେଉଁ ଛୋଟ ଛୋଟ ସବୁ ସର୍ଟ ଫର୍ମ ତମେ ମନେ ରଖିଥିବ, ଠିକ୍ ଅଛି। HP ମାନେ ହର୍ସ ପାୱାର ଇଣ୍ଟୁ 746 divide by voltage into full efficiency into power factor, okay। ଇଏ ହେଉଛି ତୁମର କ'ଣ ସିଙ୍ଗିଲ୍ ଫେଜ୍ରେ HP ଜାଣିଥିଲେ। ଥ୍ରୀ ଫେଜ୍ରେ କ'ଣ ହେବ ନା HP into 746 divide by 1.73 into voltage into efficiency into power factor। ଇଏ ହେଉଛି ଥ୍ରୀ ଫେଜ୍ ପାଇଁ। ଡାଇରେକ୍ଟ କରେଣ୍ଟ ପାଇଁ, DC ପାଇଁ କ'ଣ? HP into 746 divide by E into full efficiency, ହେଲା। ତ ୟା ଭିତରେ ଗୋଟେ କମନ୍ କ'ଣ ଦେଖିଲ? ତାପରେ ହେଉଛି ଆମ୍ପିୟର, କିଲୋୱାଟ୍ ଜାଣିବା, ଠିକ୍ ଅଛି। କିଲୋୱାଟ୍ ଜାଣିବା। କିଲୋୱାଟ୍ ଯଦି ଜାଣିଥିବା, ତାହେଲେ ଆମ୍ପିୟର କେମିତି ବାହାର କରିବା ନା E kilowatt into 1000 divide by voltage into power factor, PF, okay, voltage into power factor, okay। ଇଏ ହେଉଛି ସିଙ୍ଗିଲ୍ ଫେଜ୍ ପାଇଁ, AC current single phase ପାଇଁ। DC current କ'ଣ ନା kilowatt into 1000 divide by 1.73 into E into PF, ଠିକ୍ ଅଛି। ଏଇ ଯେଉଁ 1.73 ହେଉଛି, ଏଟା କ'ଣ ନା ରୁଟ୍ ଥ୍ରୀ। ମନେ ରଖିଥିବ, ରୁଟ୍ ଥ୍ରୀର ମୂଲ୍ୟ 1.73। ମୁଁ ଏଠି ଡାଇରେକ୍ଟ ରୁଟ୍ ଥ୍ରୀ ନ ଲେଖିକି 1.73 ଲେଖିଦେଇଛି, ହେଲା। ରୁଟ୍ ଥ୍ରୀର ମୂଲ୍ୟ 1.73। ଏଠି root three into E into PF ହେବା କଥା, ମୁଁ ରୁଟ୍ ଥ୍ରୀ ବଦଳରେ 1.73 ଲେଖିଦେଇଛି, କାହିଁକିନା ତମେମାନେ ଠିକ୍ସେ ବୁଝିବା ପାଇଁ। ଓକେ, ଇଏ ହେଉଛି ଥ୍ରୀ ଫେଜ୍ ପାଇଁ। ଆଉ ଡାଇରେକ୍ଟ କରେଣ୍ଟ ପାଇଁ କ'ଣ ନା kilowatt into 1000 divide by E। ତମେ ଏଇଟା ଜାଣିଥିବ, ଓମ୍ସ ଲ ଆଉ ୱାଟ୍ସ ଲରେ ତମେ ଏଇଟା ଜାଣିଥିବ, ଏଟା ଜାଣିଥିବ, ଯେଉଁ ITIରେ ସବୁ ପଢ଼ୁଛ, ହେଲା, ତମେ ଏଇଟା ଜାଣିଥିବ, ଠିକ୍ ଅଛି। କିନ୍ତୁ ଏ ବିଷୟରେ ITIରେ ତମକୁ କୁହାଯାଇନଥିବ, ଆଉ ଡିପ୍ଲୋମାରେ ତ କୁହା ହେଇଥିବ, ତମର ମନରେ ନଥିବ, ଆ ଭିତରେ ଗୋଟେ କେଁ ରହିଯାଇଥିବ, ହେଲା। କିନ୍ତୁ ଗୋଟେ କଥା ହେଉଛି କ'ଣ, ତମକୁ ମୁଁ କହୁଛି, ଇଏ ଯେଉଁ ଦେଖିଲେ ଡାଇରେକ୍ଟ କରେଣ୍ଟ, AC କରେଣ୍ଟର ସିଙ୍ଗିଲ୍ ଫେଜ୍ ଆଉ ଥ୍ରୀ ଫେଜ୍, ଆ ଭିତରେ ଗୋଟିଏ କଥା ମନେ ରଖିଥିବ। ଯଦି ଡାଇରେକ୍ଟ କରେଣ୍ଟ ସୂତ୍ର ଯାହା, ଥ୍ରୀ ଫେଜ୍ର ସୂତ୍ର ସେଇଆ, ସିଙ୍ଗିଲ୍ ଫେଜ୍ର ସୂତ୍ର ସେଇଆ, ଖାଲି ଟିକେ ଛୋଟ ଛୋଟ ଜିନିଷ ତମେ ମନେ ରଖିଥିବ। କ'ଣ ନା ଡାଇରେକ୍ଟ କରେଣ୍ଟର ଏଟା ତମକୁ କେହି କହିନଥିବେ, ଏଇଟା ତମକୁ କେହି ବି କୌଣସି ଚ୍ୟାନେଲରେ ତମେ ପାଇବନି। ଏଇ ଯେଉଁ ଛୋଟ ଛୋଟ ସର୍ଟ ଫର୍ମ ସୂତ୍ର, ହେଲା, ଯେଉଁଟାକି ତମେ ମାନେ ମନେ ରଖିବ, ଯେତେବେଳେ ଇଞ୍ଜିନିୟର ଗୋଟେ ପଚାରିଦେଲା, ତମେ ସଟାସ୍ କିନା ଆନ୍ସର୍ ଦେଇପାରିବ କାଲକୁଲେଟ୍ କରିକି ୱିଥିନ୍ ମାନେ 1 ମିନିଟ୍ କିମ୍ବା 30 ସେକେଣ୍ଡ ଭିତରେ ତମେ କାଲକୁଲେଟ୍ କରିପାରିବ। ସିଆଡ଼େ ଇଞ୍ଜିନିୟର ତାର କାଲକୁଲେଟ୍ ଏମିତି ଦବେଇ ଚାଲିଥିବ, ହେଲା। ସୂତ୍ର କ'ଣ? ଆଗେ ତମେ ଡାଇରେକ୍ଟ କରେଣ୍ଟଟା ମନେ ରଖିଦିଅ, ଠିକ୍ ଅଛି। ଡାଇରେକ୍ଟ କରେଣ୍ଟର ଯଦି HP ଥିବ, HP into 746 divide by E into କ'ଣ ଫୁଲ୍ ଏଫିସିଏନ୍ସି, ଠିକ୍ ଅଛି। ଏଟା ହେଲା kilowatt into 1000 by E। ଇଏ ହେଉଛି କିଲୋୱାଟ୍ ଜାଣିଥିଲେ ଆମ୍ପିୟର ବାହାର କରିବା। ଏଇ ଦୁଇଟା ସୂତ୍ର। ଯେତେବେଳେ ତମେ DCରୁ AC କି କନଭର୍ଟ ହେବ, ଠିକ୍ ଅଛି, AC ଉପରକୁ ଆସିବ, ଏସିରେ ଆମେ ସର୍ବପ୍ରଥମେ ସିଙ୍ଗିଲ୍ ଫେଜ୍ ଜାଣିବା। ସିଏ କ'ଣ କହୁଛି? HP into 746 divide by E into full efficiency by PF, ବୁଝିପାରୁଛ ନା? PF, DC କରେଣ୍ଟରେ PF ନାହିଁ, AC କରେଣ୍ଟରେ PF ଅଛି। ମନେ ରଖ, DC କରେଣ୍ଟରେ PF ନାହିଁ, AC current single ଫେଜ୍ରେ PF ଅଛି। ଯେତେବେଳେ ସିଙ୍ଗିଲ୍ ଫେଜ୍ରୁ ଥ୍ରୀ ଫେଜ୍କୁ କନଭର୍ଟ ହେବ, ତାହେଲେ ରୁଟ୍ ଥ୍ରୀ ଏଠି ଲାଗିଯିବ, ଦେଖିପାଇଲ? ଆଉ ବାକି ସେମ୍, ଇ Full efficiency PF, E full efficiency PF। ଯେତେବେଳେ ଆମେ ଡିସି କରେଣ୍ଟରୁ ଏସି ସିଙ୍ଗଲ ଫେଜ୍କୁ କନଭର୍ଟ ହେବା, ସେତେବେଳେ କ'ଣ ହେବ ନା ପାୱାର ଫ୍ୟାକ୍ଟର ଆଡ଼୍ ହେବ। ଯେତେବେଳେ ଆମେ ସେଠୁ କନଭର୍ଟ ହେଇଯିବା ଥ୍ରୀ ଫେଜ୍କୁ, ତାହେଲେ √3 ଲାଗିବ। ଯେହେତୁ ଏଠି ସିଙ୍ଗଲ ଫେଜ୍ରୁ ତିନିଟା ଫେଜ୍କୁ ଆସିଲା, ଏଠି ସେଥିଲାଗି √3 ଆଡ଼୍ ହେଲା। ଇଏ ବି ସେଇଭଳିଆ kilowatt by thousand, kilowatt into thousand divide by E। ତାପରେ ଯେତେବେଳେ ଆମେ ସିଫ୍ଟ ହେବା ସିଙ୍ଗଲ ଫେଜ୍ ଏସି କି, ସେଠି ପାୱାର ଫ୍ୟାକ୍ଟର ଆଡ଼୍ ହେବ। ଯେତେବେଳେ ଆମେ ଥ୍ରୀ ଫେଜ୍କୁ କନଭର୍ଟ ହେବା, ସେଠି ତାପରେ √3 ଆଡ଼୍ ହେବ। ଏଇଟା ତୁମକୁ କେହି ବି କହିପାରିବେ ନାହିଁ, କେହି ବି କହିନଥିବେ। କୌଣସି ଭିଡ଼ିଓ ବି ଆଡ଼୍ କରିଦିଅ, କୌଣସି ଭିଡ଼ିଓରେ ତୁମେ ଏସବୁ ପାଇବ ନାହିଁ। ହେଲା, କଲେଜରେ ତ କୁହନ୍ତି ନାହିଁ କି କୌଣସି ଭିଡ଼ିଓରେ କୁହନ୍ତି ନାହିଁ। କାହିଁକି ନା ତମେମାନେ ଶିଖିଯିବ ବୋଲି। ଓକେ, ତ ବୁଝିପାରିଲ? ସୂତ୍ର ମନେ ରଖିବା ବହୁତ ସହଜ ହେଲା। ଆକୁ କୁହନ୍ତି ଟ୍ରିକ୍, ଆକୁ କୁହନ୍ତି ଟ୍ରିକ୍। ମୁଁ ଗୋଟିଏ ଜିନିଷ ମନେ ରଖିବି, ହେଲା କି, ତାପରେ ବାକି ସବୁ ଭୁଲିଗଲେ ବି ମୋର ସେ ସୂତ୍ର ମନେ ରହିଥିବ। ଓକେ, ଯେମିତି ଆ ଦେହରେ କ'ଣ କହନ୍ତି, ପାୱାର ଫ୍ୟାକ୍ଟର ଆଡ଼୍ ହୁଏନି। ଯେତେବେଳେ ଆମେ କନଭର୍ଟ ହୁଏ ଏସି କରେଣ୍ଟ ସିଙ୍ଗଲ ଫେଜ୍କୁ, ସେଠି ପାୱାର ଫ୍ୟାକ୍ଟର ଆଡ଼୍ ହୁଏ। ଯେତେବେଳେ ଆମେ ଥ୍ରୀ ଫେଜ୍କୁ କନଭର୍ଟ ହୁଅନ୍ତି, ସେଠି √3 ଆଡ଼୍ ହୁଏ। ଓକେ, ବୁଝିହେଲା ଏବେ? କିନ୍ତୁ ଆ ଭିତରେ ଗୋଟେ କ'ଣ ଅଛି? କେଁ ଅଛି। କେଁଟା କ'ଣ ଆମେ ଜାଣିବା। ତ ଏବେ ଜାଣିଲ, ଏଇ ସୂତ୍ର ପକେଇକି ତମେ ନେଟ୍ ଖେଳାଅ ବା କେଉଁଠିକି ଯାଅ, ତମେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖ, ଯାହା ବି କର, ଦେଖିକି ମୋତେ କମେଣ୍ଟ କରିବ, ହେଲା, ତମେ ପାଉଛ କି ନାହିଁ। ଓକେ, ଏଇ ସୂତ୍ର ହିଁ ତମେ ପାଇବ। ଠିକ୍ ଅଛି। ଆପରେ ଜାଣିବା କ'ଣ ନା ଆମେ ଆମ୍ପିୟର ବାହାର କରିବା। ଠିକ୍ ଅଛି। ଆମ ପାଖରେ 90 ତ କିଲୋ ୱାଟ୍ ରହିଲା, 120 କିଲୋ ୱାଟ୍ ମଟର ରହିଲା। ଆମେ ତ ଦୁଇଟା ଯାକ ଜାଣିପାରିଲେ। ଆମେ ଏଥର ବାହାର କରିବା ଆମ୍ପିୟର। ଆମର ଏଇ ଯେଉଁ ସୂତ୍ର ଦେଖିଲେ, ଏଇ ସୂତ୍ର ପକେଇକି ଆମେ 147 ଆମ୍ପିୟର ବାହାରୁଛି କି ନାହିଁ ଦେଖିବା। ଏଠି ତ ମଟର ଲେଖିଛି, ଭୋଲ୍ଟେଜ କିଲୋ ୱାଟ୍ ଲେଖିଛି 90, ଏଠି କ'ଣ HP ଦେଇଛି 120। ତାହେଲେ ଆମେ ଏଇ HP ଜାଣିପାଇଲେ, କିଲୋ ୱାଟ୍ ଜାଣିପାଇଲେ। ଏବେ ଦେଖିବା ଆମ୍ପିୟର ବାହାରୁଛି କି ନାହିଁ। ଓକେ, ଆମ୍ପିୟର ବାହାରୁଛି କି ନାହିଁ। ଠିକ୍ ଅଛି। ଦେଖ ଭାଇ, ଆମେ 90 କିଲୋ ୱାଟ୍ ଦେଖିଲେ, 100 କିଲୋ ୱାଟ୍ ମଟର ଦେଖିଲେ। ଓକେ, ଏବେ ଦେଖିବା କ'ଣ ନା ଆମ୍ପିୟର। ଠିକ୍ ଅଛି। ଆମ୍ପିୟର 147 ଆମ୍ପିୟର ବାହାରୁଛି କି ନାହିଁ। ଠିକ୍ ସେମ୍ ସେଇଭଳିଆ। ଠିକ୍ ଅଛି। ଆମେ ସୂତ୍ର ପକାଇବା। କ'ଣ ସୂତ୍ର ପକାଇବା? ଏଠି ଥ୍ରୀ ଫେଜ୍ ପାଇଁ ମୁଁ କହୁଛି। ଠିକ୍ ଅଛି, ଥ୍ରୀ ଫେଜ୍ ପାଇଁ ମୁଁ କହୁଛି। ତ ଥ୍ରୀ ଫେଜ୍ର ସୂତ୍ର କ'ଣ? ଯଦି କିଲୋ ୱାଟ୍ ଜାଣିଥିବ, ଠିକ୍ ଅଛି, ଯଦି କିଲୋ ୱାଟ୍ ଜାଣିଥିବ, ସେ କ'ଣ କହୁଛି? Kilowatt into thousand divide by √3 into E into PF। √3 ମୂଲ୍ୟ କେତେ? 1.73 into voltage into power factor। ଠିକ୍ ଅଛି। ତ ସୂତ୍ର ପଡ଼ିଲା କ'ଣ? Ampere is equal to kilowatt। Kilowatt ହେଉଛି 90 କିଲୋ ୱାଟ୍। ଦେଖ ହେଇ, 90 କିଲୋ ୱାଟ୍ ଇଣ୍ଟୁ ଥାଉଜେଣ୍ଡ କହୁଛି, into thousand divide by ଦିଆହେଲା, ହରଣ। ତାପରେ 1.73, 1.73 into energy ହେଉଛି 415 ବା ଭୋଲ୍ଟେଜ୍ ହେଉଛି 415। ଆମର ଏଠି ଭୋଲ୍ଟେଜ୍ 415। ତାପରେ ପାୱାର ଫ୍ୟାକ୍ଟର ହେଉଛି 0.9। ଏଠି ହେଇ ପାୱାର ଫ୍ୟାକ୍ଟର ଦେଇଛି 0.9। ଓକେ, ଆମର ଏଠି ପାଇଗଲେ। ଇଏ ଯାହା ଇଏ ପକେଇଦେଲେ, ତାପରେ 90କୁ ଥାଉଜେଣ୍ଡରେ ଗୁଣିଦେଲେ 9000 ହେଇଗଲା, 90,000 ହେଇଗଲା। ତାପରେ ଏଠି 1.73 into 415 into 0.9 ଗୁଣିଦେଲେ କେତେ ହେଲା? ଛଅଶହ କେତେ ହେଲା? 646.1। ଠିକ୍ ଅଛି। ତାପରେ ଆନ୍ସର୍ ବାହାରିଲା କେତେ ନା ଯେତେବେଳେ ଦୁଇଟା ଯାକୁ ଡିଭାଇଡ଼ କରିଦେଲେ, ଆନ୍ସର୍ ବାହାରିଲା 139 ବା 139.2 ଆମ୍ପିୟର। ଠିକ୍ ଅଛି। 100, ତମେ ଦେଖ ଯାଇକି କାଲକୁଲେସନ୍ ନିଜେ କରିକି ଦେଖ। ଠିକ୍ ଅଛି। 139.2 ଆମ୍ପିୟର ବା 139 ଆମ୍ପିୟର। ଠିକ୍ ଅଛି। କିନ୍ତୁ ଏଠି ଦେଇଛି କେତେ? 147। ବାକି ଗଲା କୁଆଡ଼େ? ବାକି ଗଲା କୁଆଡ଼େ? ଏଇ ଯେଉଁ ସୂତ୍ର ତ ଆମେ ପକେଇଲେ, ଏ ସୂତ୍ର ତ ସବୁଆଡ଼େ ଅଛି, ବାକି ଗଲା କୁଆଡ଼େ? ଠିକ୍ ଅଛି। ତାପରେ ଏଠି ଦେଖିଦେବା HP। ଠିକ୍ ଅଛି। HP କ'ଣ କହୁଛି ନା ଯଦି HP ଜାଣିଥିବ, ତାହେଲେ ସୂତ୍ର କହୁଛି HP into 746 divide by 1.73 into E into efficiency into PF। ସେଇଭଳିଆ 120 HP, ଆମର ଏଠି 120 HP ଅଛି। ତାପରେ 746 ସିଏ କହୁଛି, 746, ତାପରେ ଡିଭାଇଡ଼ ବାଇ ସିଏ କହୁଛି, ଡିଭାଇଡ଼ ବାଇ, ତାପରେ 1.73 ଇଣ୍ଟୁ ଏନର୍ଜି ହେଉଛି 415, ଏନର୍ଜି ହେଉଛି 415 into full efficiency। Full efficiency କେତେ? 94.5, 94.5। ତାପରେ ପାୱାର ଫ୍ୟାକ୍ଟର, ପାୱାର ଫ୍ୟାକ୍ଟର ହେଉଛି 0.9, 0.9 power factor। ସୂତ୍ର ପଡ଼ିଗଲା। ଓକେ, ଠିକ୍ ଅଛି। ତାପରେ 91,680 ହେଲା। ଇଏ ହେଉଛି 91,680 ହେଲା। ତାପରେ ୟାକୁ ଯେତେବେଳେ ଆମେ ଗୁଣିଦେଲେ 61,061 ହେଲା .6। ଯେତେବେଳେ ଏ ଦୁଇଟାକୁ ଡିଭାଇଡ଼ କରିଦେଲେ ଆନ୍ସର୍ ବାହାରୁଛି କେତେ? 1.5। ଏଇ ହେଉଛି ତମକୁ ଭକୁଆ ବନାଯିବ। ସୂତ୍ର ତ ଠିକ୍ ଅଛି, ଇଏ ସୂତ୍ର ଯାହା ବି ଅଛି ଠିକ୍ ଅଛି, ହେଲା, କିନ୍ତୁ ଆ ଦେହରେ ଟିକେ ମଡ଼ିଫାଏ କରିବାକୁ ପଡ଼ିବ, ହେଲା, ଯେଉଁଟାକି ତମମାନଙ୍କୁ କୁହନ୍ତିନି। ସେ ITI ଲେବୁଲ ତ ଥ୍ରୀ ପେଜ୍ କୁହନ୍ତି ହିଁ ନାହିଁ, ଏଟା ଗ୍ୟାରେଣ୍ଟି ଦେଇକି କହିବି। ଠିକ୍ ଅଛି, ତମେ ଗୋଟେ କାମ କର, ମୁଁ ଏ ନେମ୍ ପ୍ଲେଟ୍ ଦୁଇଟା ନେଲି, ଠିକ୍ ଅଛି। ତମେ ଅବିକା ଭିଡ଼ିଓ ପଜ୍ କର ବା ଦେଖି ସାରିଲ, ଯାଅ ସେଠିକି, ନେଟ୍କୁ ଖେଳାଅ, ତାପରେ ଅଲଗା ଭିଡ଼ିଓ ତମେ ମାନେ ମାରିକି ଦେଖ ସେଠି ସୂତ୍ର କ'ଣ କହୁଛନ୍ତି। ଠିକ୍ ଅଛି, ଏଇ ସୂତ୍ର ହିଁ କହିବେ, kilowatt into 1000 divide by 1.73 into E into PF, ଏଇ ସୂତ୍ର ହିଁ କହିବେ। ତମେ ଯାଅ ଯାଇକି ଦେଖ, ଏଇ ସୂତ୍ର ହିଁ ତମକୁ କହିବେ। ତ ତମେ ଏଠି କ'ଣ ସର୍ଟ ଫର୍ମ ପକେଇବ ଯାହାକି ପଟାସ କିଣା ହେଲା ତମେ ଆନ୍ସର୍ ଦେଇପାରିବ, ହେଲା, ତାକୁ ମୁଁ କହିବି। ଆଉ ଯେଉଁ ଆନ୍ସର୍ ବାହାରିବ ଇଏ ପୁରା କାଲକୁଲେଟ୍ ହିସାବରେ ହିଁ ବାହାରିବ। ଠିକ୍ ଅଛି, ଆମେ ଆଗକୁ କେମିତି ଭକୁଆ ବନାନ୍ତି, ହେଲା, ପିଲାଙ୍କୁ ପାଠ ପଢ଼ିବା ପାଇଁ ବା ପାଠ ପଢ଼େଇବା ପାଇଁ, ହେଲା, ସେଇଟା ଆମେ ଆଗାମୀ ଭିଡ଼ିଓରେ ଜାଣିଲେ। ତମେ ଦେଖିଲ ଏଠି ମୋର ବାହାରିଲା, ମେନ୍ ସୂତ୍ର ପକାଇଲି, ଏଠି ବାହାରିଲା 139, କିନ୍ତୁ ଏଠି 147 ଅଛି। ଏଠି ବାହାରିଲା 1.5, ଏଠି ବି 147 ଅଛି, ହେଲା। ତ ଇଏ କ'ଣ ଏମିତି ହେଲା ଯେ କି ଇଏ ଏତିକି ବାହାରୁଛି ଠିକ୍ ଆନ୍ସର୍ ନା କିଲୋ ୱାଟ୍ ପକେଇଲା ବେଳକୁ ଠିକ୍ ଆନ୍ସର୍ ବାହାରୁଛି ନା HP ପକେଇଲା ବେଳକୁ ଠିକ୍ ଆନ୍ସର୍ ବାହାରୁଛି? ଠିକ୍ ଅଛି, ତମେ ଏଠି ଭିଡ଼ିଓ ବନ୍ଦ କର, ନେଟ୍କୁ ଯାଅ, ନେମ୍ ପ୍ଲେଟ୍ ମାର ଏମିତି, ସେଠି ଦେଖ କେତେ ଆମ୍ପିୟର ଲେଖା ହେଇଛି, ଭୋଲ୍ଟେଜ୍ କେତେ ଲେଖା ହେଇଛି, ପାୱାର ଫ୍ୟାକ୍ଟର କେତେ ଲେଖା ହେଇଛି। ତାପରେ ତମେ ଆସ, ସୂତ୍ର ପକା, ବାହାର କର। ଯଦି ନ ବାହାରିଲା ମୋତେ କମେଣ୍ଟ କର, ମୁଁ ତମକୁ ସୂତ୍ର କହିବି। ଠିକ୍ ଅଛି, ମୁଁ ତମକୁ ସୂତ୍ର କହିବି, ହେଲା, କେମିତି ତମମାନଙ୍କୁ ସବୁ ଭକୁଆ ବନାଯାଏ। ତମେ ୟୁଟ୍ୟୁବ୍ ଭିଡ଼ିଓ ବି କାଢ଼ିକି ଦେଖ, ୟୁଟ୍ୟୁବ୍ ଭିଡ଼ିଓରେ ବି ବୋଧେ କେତେ 96% କି 97% ଭିଡ଼ିଓ ଯେଉଁ ତମେ ଦେଖିବ ୟୁଟ୍ୟୁବରେ, ହେଲା, ଇଏ ଯେଉଁ ବାହାର କରିବା ପାଇଁ, ଇଏ ସମ୍ପୂର୍ଣ୍ଣ ଭୁଲ। ମୁଁ ବି ଟ୍ରାଏ କରିଛି, 2 ଦିନ 3 ଦିନ ହେଲାଣି ମୁଁ ଦେଖୁଛି, କିଏ ତ ଗୋଟିଏ ଠିକ୍ କହୁ, କେହି ବି ଆସିଲାନି। ୟୁଟ୍ୟୁବରେ ମାରିବ କ'ଣ ନା ୱାଟ୍ ଟୁ ଆମ୍ପିୟର ମାରିଦେଲେ ସବୁ ଭିଡ଼ିଓ ପଳେଇ ଆସିବ, କିଲୋ ୱାଟ୍ରୁ ଆମ୍ପିୟର ବା HP two ampere, ହେଲା, କେମିତି ବାହାର କରିବା, ଖାଲି HP two ampere ବା ମାରିଦେଲେ ଆସିଯିବ। ଠିକ୍ ଅଛି, କିଲୋ ୱାଟ୍ ଟୁ ଆମ୍ପିୟର ମାରିଦେଲେ ଆସିଯିବ ସବୁ ଭିଡ଼ିଓ, ହେଲା। ତମେ ଯାଇକି ସେଠି ଦେଖ, ନେଟ୍ରୁ ବାହାର କର, 4 5ଟା 10ଟା ଯାହା ବି ବାହାର କରୁଛ ନେମ୍ ପ୍ଲେଟ୍, ତାପରେ ବସିକି ଦେଖ। ଏଇଟା ହେଉଛି ତମ ଜୀବନର ମେନ୍। ଯଦି ଆମ୍ପିୟର ତମେ ସଠିକ୍ ବାହାର କରିଦେଲ, ତାହେଲେ ସବୁ ଜିନିଷ ଧୀରେ ଧୀରେ ଆମେ କ'ଣ ସବୁ ଜାଣିଯିବା। ତ ମେନ୍ ଟାଇଟଲ୍ ହେଉଛି ଆମ୍ପିୟର, ମନେ ରଖ, ମେନ୍ ଟାଇଟଲ୍ ହେଉଛି ଆମ୍ପିୟର। ଆମ୍ପିୟର କେମିତି ବାହାର କରିବ, ତାର ସିମ୍ପଲ୍ ସୂତ୍ର, ଏଟା ହିଁ ସିମ୍ପଲ୍। ଏଇ ସୂତ୍ର ହିଁ ସବୁଆଡ଼େ ଲାଗିବ, କିନ୍ତୁ ଟିକେ ମଡ଼ିଫାଏ କରିବାକୁ ପଡ଼ିବ। ଏଇ ସୂତ୍ର ଯେଉଁଠି ବି ଲଗେଇବ ତମର ଲାଗିବ, ହେଲା। ମୁଁ ବି ଆର ଭିଡ଼ିଓରେ ଏଇ ସୂତ୍ର ହିଁ କହିବି, କିନ୍ତୁ ଆକୁ ଟିକେ ମଡ଼ିଫାଏ। ଏଟା ସୂତ୍ର ଖରାପ ନୁହେଁ, ସୂତ୍ର ଭୁଲ ନୁହେଁ, କିନ୍ତୁ ତା ଭିତରେ କ'ଣ ମଡ଼ିଫାଏ ହେବ କେହି ଜାଣିନାହାନ୍ତି, ସେଇଟା ତମକୁ ନିଜକୁ ବାହାର କରିବାକୁ ପଡ଼ିବ, ହେଲା। ତ ସେଇଟା ସବୁ ଜାଗାରେ ହିଁ ଲାଗିବ। ଓକେ, ତ ଜାଣିପାରିଲ ଭୁଲ କେଉଁଠି ରହିଲା? 139, ଏଠି 147 ଥିବା କଥା, ଏଠି 1.5 ବାହାରିଲା, ଏଠି ବି 147 ଅଛି, ହେଲା। ତ ଯାଅ ଯାଇକି ଦେଖ ସେଠି, ଠିକ୍ ଅଛି, ମୁଁ ନେଟ୍ରୁ ବାହାର କରିଦିଅ ଦୁଇଟା ଯାକ, ତାପରେ ବସିଯାଅ, ସୂତ୍ର ପକାଅ, ଆମ୍ପିୟର ବାହାର କର, କେତେ ଭୋଲ୍ଟେଜ୍ ଆଉ କେତେ କିଲୋ ୱାଟ୍ ନେଲ କିମ୍ବା କେତେ ଭୋଲ୍ଟେଜ୍ କେତେ HP ନେଲ ସେଟା କମେଣ୍ଟରେ ଲେଖିବ, କେତେ ବାହାରିଲା ସେଟା ବି କମେଣ୍ଟରେ ଲେଖିବ ମୋର, ଠିକ୍ ଅଛି। ଆଉ ଯେଉଁମାନେ ଦେଖୁଛ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖ, ଜାଣିପାରିବ, ତଥ୍ୟ ଜାଣିବ, କେଉଁଠି କାହାକୁ କହିପାରିବ, ଠିକ୍ ଅଛି। ଆଉ ଯଦି ଆନ୍ସର୍ ଭୁଲ ବାହାରିଲା ତାହେଲେ କମେଣ୍ଟରେ ମୋତେ କୁହ, ହଁ ସତରେ ଆନ୍ସର୍ ଭୁଲ ବାହାରିଲା, କିମ୍ବା ଯେଉଁମାନେ ସବୁ ମୋର ଫୋନ୍ ନମ୍ବର ରଖିଛ ସେମାନେ ଫୋନ୍ କରିକି ବି କହିପାର, ଠିକ୍ ଅଛି। ତ ଭିଡ଼ିଓଟା ଆଜି ଏଇଠି ରଖିବା ନା, ଜାଣିପାରିଲ ତ? ଓକେ, କେମିତି ଭୁଲ ଭକୁଆ ବନାଯାଏ। ଏଠି ତ ମୁଁ ତ ଠିକ୍ ସୂତ୍ର ପକେଇଲି, ଏତିକି ବାହାରିବା କଥା, ଏତିକି ବାହାରିଲାନି କାହିଁକି? ତମେ ବି ଯାଇକି ଟ୍ରାଏ କର, ଠିକ୍ ଅଛି। କାହିଁକି ବାହାରିଲାନି, କେଉଁଥିପାଇଁ ବାହାରିଲାନି, କେମିତି ବାହାରିବ ଆଗାମୀ ଭିଡ଼ିଓରେ ଜାଣିବା, ଠିକ୍ ଅଛି। ତ ଭିଡ଼ିଓଟା ଏଇଠି ରଖିବା, ଆଗାମୀ ଭିଡ଼ିଓରେ ସଠିକ୍ ଆନ୍ସର୍ଟା ବାହାର କରିବା। ଓକେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।